ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଗ୍ରାହକ ଏବଂ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ପେଟ୍ରୋଲ ପମ୍ପରେ କଡ଼ା କଟକଣା ଜାରି କଲେ ରାଜ୍ୟର ବିଭିନ୍ନ ପେଟ୍ରୋଲିୟମ ଡିଲର ସଂଘ। କାଲିଠାରୁ ମାସ୍କ ପିନ୍ଧିବାକୁ ବାଧ୍ୟ କରିଛନ୍ତି ରାଜ୍ୟ ସରକାର। କରୋନା ସମ୍ପର୍କରେ ମିଥ୍ୟା ଖବର ଏବଂ ଗୁଜବ ପ୍ରଚାର ଉପରେ କ୍ରାଇମବ୍ରାଞ୍ଚର ଆଡଭାଇଜରୀ। ଭିତ୍ତିହୀନ କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେବାକୁ ବାରଣ। ତିଆରି ହୋଇପାରିବନି ଫେକ୍ ୱେବସାଇଟ୍। ସେପଟେ କଳାହାଣ୍ଡିରେ ଲକଡାଉନ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ରାଜ୍ୟରେ ଗତ 24 ଘଣ୍ଟାରେ 6 କରୋନା ପଜିଟିଭ୍ ଚିହ୍ନଟ। 4 ନୂଆ ପଜିଟିଭ୍ ମଧ୍ୟରୁ ଜଣେ କଳାହାଣ୍ଡିର। କଳାହାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସୂଚନା, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 48ରେ। ରାଜ୍ୟରେ ପହଞ୍ଚିଲା 4000 ନୂଆ କରୋନା ଟେଷ୍ଟ କିଟ୍। ସ୍ୱତନ୍ତ୍ର କାର୍ଗୋ ବିମାନ ଯୋଗେ ମୁମ୍ବାଇରୁ ଆସିଲା ପରୀକ୍ଷା ଉପକରଣ। ଓଡ଼ିଶାର କୋଭିଡ ପରୀକ୍ଷା କ୍ଷମତା ବଢ଼ିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଟ୍ୱିଟ୍। ଭାରତରେ ବଢୁଛି କରୋନା କାୟା। ମୃତ୍ୟୁ ସଂଖ୍ୟା 199କୁ ବୃଦ୍ଧି। ଦିନକରେ 30 ମୃତ। ଦିଲ୍ଲୀ ନିଜାମୁଦ୍ଦିନରେ 6000 ଘରକୁ ଯାଇ ସ୍କାନ୍ କଲା ମେଡିକାଲ ଟିମ୍। ଏପଟେ ମହାରାଷ୍ଟ୍ରରେ ସର୍ବାଧିକ 1364 ଆକ୍ରାନ୍ତ। ଏପର୍ଯ୍ୟନ୍ତ 97 ଜଣଙ୍କ ମୃତ୍ୟୁ। ଆମେରିକାରେ କରୋନା ବିଭୀଷିକା ଜାରି। 24 ଘଣ୍ଟାରେ 1783 ଜଣଙ୍କ ମୃତ୍ୟୁ। ସଂକ୍ରମିତ 4,68,000ରୁ ଅଧିକ। ସେପଟେ ଆଇସିୟୁରୁ ବାହାରିଲେ ବ୍ରିଟେନ ପିଏମ୍ ବୋରିସ୍ ଜନସନ୍। ଲକଡାଉନ ବେଳେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ତାମିଲନାଡୁ ତିରୁନେଲଭେଲିରେ ପୋଲିସର ଗାର୍ଡ ଅଫ୍ ଅନର। ହରିୟାଣା ଅମ୍ବାଲାରେ ଫୁଲ ପକାଇ ଅଭିବାଦନ ଜଣାଇଲେ ସ୍ଥାନୀୟ ବାସିନ୍ଦା। ଏବଂ ଆଜି ଗୁଡ୍ ଫ୍ରାଇଡେ। ଲକଡାଉନ ଯୋଗୁଁ ଖାଁ ଖାଁ ଚର୍ଚ୍ଚ। ଘରେ ରହି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଶୁଭ ଶୁକ୍ରବାରରେ ସତ୍ୟ, ସେବା ଏବଂ ନ୍ୟାୟ ପାଇଁ ଯୀଶୁଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି।